ଆଜି ହେଉଛି ୟାଙ୍କର ବେଷ୍ଟ ଫ୍ରେଣ୍ଡଙ୍କ ଏକମାତ୍ର ପୁତ୍ର, ମାନେ ଆମ ପୁତୁରା ଛୁଆର ଫର୍ଷ୍ଟ ହ୍ୟାପି ବର୍ଥଡେ। ତ ରେଡି ହେଇକିନା ଫର୍ଷ୍ଟ ଆଗ ମୁଁ ଚାଲିଲି ଗିଫ୍ଟ ପ୍ୟାକିଂ କରିବାକୁ। ଆଉ ଗିଫ୍ଟରେ କଣ ଦେଇଛି, ସେଇଟା ଭିଡିଓ ଏଣ୍ଡରେ ଜାଣିପାରିବେ। ତ ଫର୍ଷ୍ଟ ଯାଇକିନା ସମସ୍ତଙ୍କୁ ଆଗ ମୁଣ୍ଡିଆ ମାରିଲି। ଆଉ ଚାଲନ୍ତୁ ଏବେ ଦେଖିବା ଆଦ୍ୟାଂଶର ବର୍ଥଡେ ସେଲିବ୍ରେସନର ଡେକୋରେସନ। ଆଉ ବିଚରା ଛୁଆଟାକୁ ଅଧା ନିଦରୁ ଉଠେଇ ଦିଆ ହେଇଥିଲା, ତ ସେଥିପାଇଁ କଞ୍ଚା ନିଦିଆ ହେଇ ସେ ବାରମ୍ବାର କାନ୍ଦୁଥିଲା। ତ ମୁଁ ଭାବିଲି ସେଇ ଭିତରେ ମୋର କିଛିଟା ଫଟୋସୁଟ୍ ହେଇଯାଉ। ତ ଫାଇନାଲି କିଛି ସମୟ ପରେ ଆମ ଛୁଆର କାନ୍ଦଟା ବନ୍ଦ ବି ହେଇଗଲା।
ମୁଁ କେକ୍ ଖାଇବିନି। ସବୁ କେକ୍ ଗୁଡା ଖାଇଗଲେ, ମୋ ନାଗି ଟିକେ ରଖବେ।
ତ କେକ୍ କଟିଂ ପରେ ଆମେ ଆସିକି ବସିଗଲୁ ଖାଇବା ପାଇଁ। ଆଉ ଖାଇବାରେ ବହୁତ କିଛି ହେଇଥିଲା ଆଉ ବହୁତ ଟେଷ୍ଟି ବି ହେଇଥିଲା। ଆଉ ଖାଇସାରି ଅଂଶର ଗିଫ୍ଟକୁ ବି ଅନବକ୍ସ କରାହେଇଥିଲା।
କାକା, ମତେ ପେଇଁ ପେଇଆ ଜୁତା ଦେଇକି ଠକେଇଦେଲ। ଜଲ୍ଦି କାକିକୁ ନେଇକି ଘରକୁ ଯାଅ।
ଫାଇନାଲି ଖେଦା ଖାଇକି ଘରକୁ ଆସିଲୁ। ଆଉ ଆପଣମାନେ ସବସ୍କ୍ରାଇବ କରିବେ ବୋଲି ଆଶାରେ ରହିଲୁ।